ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ପଞ୍ଚାୟତକୁ ମଦମୁକ୍ତ ପାଇଁ ଡୁମିଚକ ଗାଁରେ ସାରଥୀ ସାଜିଛନ୍ତି ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି। ଡୁମିଚକ ଗାଁରେ ଦେଖାଦେଇଛି ସରକାରଙ୍କ ପ୍ରତି ଅସନ୍ତୋଷ। ସୂଚନାଯୋଗ୍ୟ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଡୁମିଚକ ଗାଁରେ ନିଶାର କେନ୍ଦ୍ରସ୍ଥଳୀ ପାଲଟିଛି। ଦୀର୍ଘ ଦିନରୁ ଏହି ଗ୍ରାମରେ ଦୁଇଟି ଚୋରା ମଦ ଦୋକାନ ଖୁଲମଖୁଲା ଭାବରେ ମଦ ବିକ୍ରି କରିଆସୁଛନ୍ତି, ଯାହାଫଳରେ ଏହି ଗ୍ରାମ ସହିତ ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ବେଧଡ଼କ ଭାବେ ମଦ ବିକ୍ରି ଚାଲିଥିବାରୁ ପଥଭ୍ରଷ୍ଟ ହେଉଛନ୍ତି ଆଜିର ଯୁବ ସମାଜ। ମା, ଭଉଣୀ, ସ୍ତ୍ରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମ ଯୁବବର୍ଗ, ମହିଳା ଗୋଷ୍ଠୀ, ବୁଦ୍ଧିଜୀବୀଙ୍କ ସମେତ ଜନନୀ ପରିବାରର ମୁଖ୍ୟ ଉପଦେଷ୍ଟା ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କ ନେତୃତ୍ୱରେ ମଙ୍ଗଳା ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ସରକାର ଓ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯଦି ଆଗାମୀ ଭବିଷ୍ୟତରେ ସରକାର ମଦ ବନ୍ଦ କରିବା ପାଇଁ ପଦକ୍ଷେପ ନ ନିଅନ୍ତି, ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀମାନେ ଏବଂ ବାଲିଆପାଳର ବିଭିନ୍ନ ଗୋଷ୍ଠୀ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ବୈଠକରେ ପୀତାମ୍ବର ଦଳାଇ, ବନମାଳୀ ଦଳାଇ, ବିଭୂତି ଦଳାଇ, ସନ୍ନ୍ୟାସୀ ମାଝୀ, ଭଗବାନ ଦଳାଇ, ଗଙ୍ଗାଧର ପଟ୍ଟାୟତ ଏବଂ କୁନି କଅଁର, ସୁମିତ୍ରା ଦଳାଇ, ଲକ୍ଷ୍ମୀପ୍ରିୟା ଦଳାଇ, ମଞ୍ଜୁଲତା ଦଳାଇ ଏବଂ ଜନନୀ ପରିବାରର ସମସ୍ତ ସଦସ୍ୟା ଏବଂ ସମାଜସେବୀ ସଦାଶିବ ସେଠୀ ଉପସ୍ଥିତ ରହିଥିଲେ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ।
କ'ଣ ଦିଦି, ଆଜି ଏଠି କ'ଣ ଏମିତି ଏତେ ଲୋକ ଆୟୋଜନ ହେଇଛି? ବହୁତ ଗାଁର ମା ଭଉଣୀମାନେ, ଭାଇମାନେ ମଧ୍ୟ ଆଜି ଆସି ମିଶିଛନ୍ତି ଆପଣଙ୍କ ସହ। ଜନନୀ ପରିବାର ତ ଆମେ ଦେଖୁଥିଲେ ମଦ ବିରୋଧୀ କାର୍ଯ୍ୟକ୍ରମ କରୁଥିଲା, ବାକି ଆଜି ଗାଁରେ ଏତେ ସଂଖ୍ୟାରେ ପୁରୁଷମାନଙ୍କୁ ଦେଖି ଆମକୁ ଆଜି ବହୁତ ଖୁସି ଲାଗୁଛି। କ'ଣ ଘଟଣା କ'ଣ ଏଠି ଆଜି?
ଦେଖନ୍ତୁ, ଏବେ ଗାଁ ଗାଁ, ସାହି ସାହିରେ, ଗଳି ଗଳିରେ ଦେଶୀ ମଦର ବନ୍ୟା, ଚୋରା ମଦ ଆଜ୍ଞା। ଦେଖନ୍ତୁ, ସରକାର କହୁଛନ୍ତି ଯେ ମଦ ରାଜସ୍ୱରେ ଦେଶ ଚାଲିଛି, କିନ୍ତୁ ଏଇ ଯେଉଁ ରାଜସ୍ୱ କାହା ପାଖକୁ ଯାଉଛି, କେଉଁ ମାଫିଆ ପାଖକୁ ଯାଉଛି? ବିଗତ ଦିନରେ ଗୋଟେ ଦେଖିଥିଲେ, ସୁନ୍ଦରଗଡ଼ରୁ ଯେଉଁ ଟଙ୍କା ସେ ମଦ ଟଙ୍କା, ମଦ ମାଫିଆ ପାଖରୁ ଯେଉଁ ଟଙ୍କା ସିଜ୍ ହେଲା, ମେସିନ୍ ମଧ୍ୟ ଗଣି ପାରିଲା ନାହିଁ, ତାକୁ ଗାଡ଼ି ମଧ୍ୟ ବୋହିକି ନେଇପାରିଲା ନାହିଁ। ତେଣୁ ଏଠି ବି ଜଣେ ଡନ୍ ଅଛନ୍ତି, ଏ ଏରିଆକୁ ପୁରା ବାଲିଆପାଳ ଏରିଆକୁ ମଦ ଦେଉଛନ୍ତି। ଯାହା ହଉ, ଆମେ ମା ମାନେ ଆଜି ସଂକଳ୍ପ ନେଇଛୁ। ମା ମାନେ କହୁଛନ୍ତି, ଆମ ଗାଁକୁ ମଦ ଆସୁଛି କେଉଁଠୁ? ଚୋରା ଦେଶୀ ମଦ। ସେଇ ଚୋରା ଦେଶୀ ମଦ ଗାନ୍ଧୀ ଛକରୁ ଆସୁଛି। ଗାନ୍ଧୀ ଛକରୁ ଯେ ମଦ ମାଫିଆ ଟୁନା ବାପି, ଇଏ ସବୁ ଏଣ୍ଟାୟାର ବାଲିଆପାଳକୁ ମଦ ଦେଉଛନ୍ତି। ଯାଉ ଆମେ ସିଏ ଭଗବାନ ତାଙ୍କ କଣ୍ଠାରେ ବସିଛନ୍ତି। ଏସ୍ପି ମହୋଦୟା ଏଇ 2-4 ଦିନ ତଳେ ରେଡ୍ କରିଛନ୍ତି ତାଙ୍କୁ। ରେଡ୍ କରିବା ଫଳରେ ମଦ ଆସିବା ଟିକେ ବନ୍ଦ ହେଇଯାଇଛି। ଆଜି ମା ମାନେ ଏଇ ଯେଉଁ ଡୁମି ଛକର ଏକ ଐତିହାସିକ ଡାକରା ଆଜି ଦେଇଛନ୍ତି। ଆବାଳ ବୃଦ୍ଧ ବନିତା ଆଜି ଆସି ସବୁ ସାମିଲ ହେଇଛନ୍ତି ଯେ 15 ବର୍ଷରୁ ମାନେ ଯେତେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସି ସାମିଲ ହେଇଛନ୍ତି। ଏ ଡୁମି ଛକ ହେଉଛି ଗୋଟେ ଐତିହାସିକ ଜାଗା। ଏଠି ମଙ୍ଗଳା ମନ୍ଦିର, ଏଠି ଏସ୍ଆର୍ କଲେଜ, ଏଠି କେବିକେ, ଏଠି ସ୍କୁଲ। ଏଠି ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି ଏ ସ୍କୁଲରେ ପାଠ ପଢ଼ିବା ପାଇଁ। କିନ୍ତୁ ଏ ଦେଶର ଏଇ ସ୍କୁଲ କଲେଜ ମଝିରେ ଯେଉଁ ଡୁମି ଛକ ଅଛି, ଏ ଡୁମି ଛକ ନିଶାର ବନ୍ୟା। ଏଠି 2 ଜଣ ମଦ ବିକ୍ରି କରୁଛନ୍ତି। ଆମେ ସେ 2 ଜଣଙ୍କର ମଦ, ଜଣେ ସନ୍ନ୍ୟାସୀ ବେହେରା ବିକ୍ରି କରୁଥିଲେ, ଆମେ ତାଙ୍କ ବାବଦରେ ଲେଖା ଦେଇକି ସିଏ ମଦ ବନ୍ଦ କରିଦେଇଛନ୍ତି। ଆଉ ବାକି ରହିଛନ୍ତି କାଳିଆ, ସେ କାଳିଆ ମଦ ବନ୍ଦ କରୁନାହିଁ। ଆଜି ସେମାନେ ଡାକରା ଦେଇଛନ୍ତି, ଗ୍ରାମବାସୀ ଏକ ହେଇଛନ୍ତି, କାଳିଆ ମଦ ଭାଟିକି ବନ୍ଦ କରିବେ ଆଉ ଡୁମି ଛକରେ ମଦ ବେପାର ବନ୍ଦ ରହିବ। ତେଣୁ ଆଜି ଗାଁବାସୀ ଏକ ହୋଇଛନ୍ତି। ସେମାନେ କହୁଥିଲେ ଯେ ପ୍ରକୃତରେ ସରକାର ମଦ ବନ୍ଦ କରିବ। ମୁଁ ତାଙ୍କୁ ଯେତେବେଳେ କହିଛି ଯେ ସରକାର ତୁମେ ନିଜେ, ତେଣୁ ସେମାନେ ଜାଗ୍ରତ ହେଇଛନ୍ତି ଯେ ଆମେ ନିଜେ ସରକାର, ଆମେ ନିଜେ ବନ୍ଦ କରିବୁ। ଆଜି ମଦ ବନ୍ଦ କରିବା ପାଇଁ ସେମାନେ ତୃଣମୂଳ ସ୍ତରର ବାହାରିଛନ୍ତି ଆଉ ଡାକରା ଦେଇଛନ୍ତି, କାନ ଖୋଲି ତୁ ଶୁଣ ସରକାର, ମଦ ଆମର ନାହିଁ ଦରକାର, ମଦ ବନ୍ଦ କରିବ ଯିଏ ଆମ ଭୋଟ ପାଇବ ସିଏ। ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ନେତା ମନ୍ତ୍ରୀ ତାଙ୍କ ଗାଁକୁ ଆସିବେ, ସେମାନେ ନାରା ରଖିବେ, ତାଙ୍କ ପାଖରେ ରଖିବେ ଯେ ମଦ ଯଦି ଆମ ମଦମୁକ୍ତ କରିବ ଆମ ଗାଁକୁ, ଆମେ ତେବେ ଆପଣମାନଙ୍କୁ ଭୋଟ ଦେବୁ, ନହେଲେ ଆମେ ଭୋଟ ବର୍ଜନ କରିବୁ।
କୁନି କଅଁର, ଡୁମି ଛକ। ଏକତ୍ରିତ ଏଠି ହେଇଛନ୍ତି ମାନେ କେବଳ ମଦ ପାଇଁ। ଏ ମଦ ନାକି ସଂସାର ଉଜୁଡ଼ିଲାନି। ମାନେ ଛୁଆ ପିଲାମାନେ ଦାଣ୍ଡରେ ଯାଇକି ବସିଲେନି, ସ୍ୱାମୀ ମାନେ ମଦ ଖାଇକି ମାରାପିଟା କରୁଛନ୍ତି। ଘର ସଞ୍ଜେ ସେମାନେ ଖଟିକିନି ଆସୁଛନ୍ତି, ଆମେ ସଞ୍ଜେ ଚୁଲି ରଖୁଛେ, ଦିଉଳି ଚୁଲି ନଗିବାକୁ ପାଉନାହାନ୍ତି। ସ୍ୱାମୀ ମାନେ ମାରାପିଟା କରୁଛନ୍ତି, ଛୁଆଙ୍କ ଖାତା କତନ କି ବହି ପତ୍ର ନାକି ଛୁଆମାନେ ବି ହଇରାଣ ହଉଛନ୍ତି। ରୋଗ ନାରୀର ଛୁଆମାନେ ପଡିକି ଛଟପଟ ହଉଛନ୍ତି। ତ ସ୍ୱାମୀ ମାନେ ମଦ ଖାଇଲେ ଯଦି ଛୁଆଙ୍କ ରୋଗ କଥା କହିବୁ, ସେମାନେ ମାରାପିଟା କଲେ ଆମେ ଛୁଆଙ୍କୁ ବଞ୍ଚେଇବା କେମିତି, ଚଳିବା କେମିତି? ଆମ ସଂସାର ପୁରା ଉଜୁଡ଼ିଗଲା। ଯଦି ଆପଣ ଯଦି କିଛି ବୁଝିବେ କି ଯଦି କିଛି ନେବେ, ତାହେଲେ ଆମେ ଶାନ୍ତିରେ ରହିବୁ କି ସୁରକ୍ଷାରେ ରହିବୁ।
ସନ୍ତୋଷ ପଟ୍ଟନାୟକ, ଘର ଡୁମିଚକ।
ଆମେ ସମସ୍ତେ ଏକତ୍ରିତ ହେଇଛେ, ମାନେ ହଉଛି ଆମ ଗାଁର ଦିଟା ମଦ ଭାଟି, ତାକୁ ବନ୍ଦ କରିବା ବୋଲିକି ଆମେ ସମସ୍ତେ ଗୋଟେ ଏକତ୍ରିତ ହେଇକି ଆମେ ଆଜି ମନ୍ଦିର ପାଖରେ ଆସି ଛିଡ଼ା ହେଇଛୁ। ଆଉ ଆମ ଗାଁର ଜୁଆ ଖେଳ ହଉଛି, ସେଥିପାଇଁ ଆମ ମାନେ ସରକାରକୁ ନିବେଦନ କରୁଛୁ, ଆମ ଗାଁର ମଦ ହଟାଅ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.